ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡରବି। ତ ବର୍ତ୍ତମାନ ମର୍ଣ୍ଣିଂରୁ ଉଠିକି ଆମେ ରେଡ଼ି ହେଇଯାଇଛୁ ତିନି ଭାଇ। ଗୌତମ ଭାଇ ଆଗରେ ବାହାରିକି ସିଧା ଗାଡ଼ି ପାଖରେ ରହିଛନ୍ତି ଆଉ ଆମେ ଦୁଇ ଜଣ ଏଇଠି ସଜଡ଼ା ସଜଡ଼ି କରିକି ଯାଉଥିଲୁ। କୁଆଡ଼େ ଯାଉଛୁ କହୁଛି, କାହିଁକିନା ଆମେ ଯାଇଥିଲୁ ଆଜି ଆମେ ଯିବୁ ଯେଉଁଟାକି ଦଶହରା ପୂଜା, ଯେଉଁଟା ଦୋକାନ ପୂଜା ହେବ। ଗୌତମ ଭାଇ ତ ଆଗୁଆ ଉଠି କାମ ଦାମ ସାରିକି ସେ ଆଉ ବୋର୍ ହେଇକି ଯାଇକି ଗାଡ଼ି ପାଖରେ ବସିଲେଣି। ଗାଡ଼ି ବାହାର କରିକି ଆମେ ଦୁଇ ଭାଇ ପଛରେ ଗାଧେଇ ପାଧେଇକି ରେଡ଼ି ହେଇକି ତ ଆମେ ଏଇଠି ଗୌତମ ଭାଇ ଏଇଠି। ତ ଆମେ ଦୁଇ ଭାଇ ରେଡ଼ି ହେଇକି ପଛରେ ଜିନିଷ ଭିତରେ ସଜାସଜି କରିକି ତାପରେ ଯିବୁ। ଆଉ ଖାଲି ଜିନିଷ କ'ଣ କିଣିବା କିଣି କରିବାର ଅଛି କି ଆଉ କାଲି ତ ରାତିରେ
ଭୋଗ ସାମଗ୍ରୀ କିଣିବା।
ଭୋଗ ସାମଗ୍ରୀ ଯାହା ଟିକେ କିଣା ହେବ। କାଲି ରାତିରେ ଯାହା ଆମେ କିଣି ଦେଇଥିଲୁ। ଆଉ ଆଜି କ'ଣ, ହଁ, ଭୋଗ ସାମଗ୍ରୀ ଆଉ କ'ଣ କ'ଣ ଟିକେ ଟିକେ ଠୁଲା ଥିଲା ନା କ'ଣ, ଯାହା ଟୁଙ୍ଗୁରୁ ମୁଙ୍ଗୁରୁ ଜିନିଷ ଯାହା ଥିବ କିଣା ହେବ ବାଟରେ ଗଲାବେଳକୁ। ଆଉ ଚାଲନ୍ତୁ ସିଧା ଦୋକାନ ଟିକେ ପହଞ୍ଚିବା, ଆଉ ଯାହା ସଜାସଜି କରିବାର ଥିବ ସେଠି ଯାଇକି ସଜାସଜି କରିକି ସେଇଠୁ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, ଆଉ ନା କ'ଣ? ଚାଲ।
ଯିବା।
ବର୍ତ୍ତମାନ ଆମେ ଆସିକି ଦୋକାନଠି ପହଞ୍ଚି ଯାଇଛୁ। ଆଉ ସଟର ଫଟର ଖୋଲିକି ଭିତରେ ଗୌତମ ଭାଇ ବିଭୂତି ଜିନିଷ ମିନିଷ ନେଇକି ଦେଉଛନ୍ତି। ଆମେ ଏଇନା ଭିତରକୁ ଯିବା ସିଧା। ପ୍ରୋସେସିଂ କାମ ଚାଲିଛି, ସଜାସଜି ହେବ। ଭାଇନା ଆସିବା ପୂର୍ବରୁ ଆମର ସବୁ କାମ ଫାମ ଯେମିତି ଆଗୁଆ ସରିଯାଇଥିବ। ତ ଟିକେ ଓଳାଓଳି ହେଇକି ଝଡ଼ାଝଡ଼ି ହେଉଛି। ସେଦିନ ଯାହା ଟିକେ ସେଟଅପ୍ ହେଇଥିଲା, କାରଣ ସେଦିନ ଆଉ ଭୋକ ଲାଗିଲା ପଳେଇଲୁ। ଯେତିକି ଝଡ଼ାଝଡ଼ି ହେଇକି ସଫାସୁଫି କରିକି ତାର ପଳେଇଥିଲୁ ଆମେ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟକୁ ଆଉ ଗୋଟେ ପଟ ଖାଲି ସୂର୍ଯ୍ୟଦେବ ଉଠୁଛନ୍ତି, ସେପଟ ଖାଲି
ସେପଟ ମୁଣ୍ଡ
ଆଉ ଭୁଜିଆ ସେ କଦଳୀ ଆଣିକି ବାହାରିଲା ଯାଇକି ବିଜୁ ଭାଇରେ ବସିନାହାନ୍ତି, ମୁଁ ଦେଖିକି ଆଇଲି।
ଶୁଚିଃ ପାପं ପାପକର୍ମः ପାପं ପାପସମ୍ଭବं ତ୍ରାହି ମାं ସର୍ବକ୍ଲେଶ ହର ହରି ସର୍ବଦୁଃଖं ହର ହରି। ବଟୁମନ୍ତ୍ରେଶ ବଟୁଭୈରବ ଋଷି ଅନୁଷ୍ଠୁପ୍ ବଟୁ ଦେବତା ବଟୁଗ୍ରହଣ ବିନିଯୋଗः। ଅତ ଶ୍ରୀ କୃଷ୍ଣ ଶ୍ୟାମ ପଦ୍ମାକ୍ଷେପର ପୀତବାସं ପଦମାଳିନି କୃଷ୍ଣं ଧ୍ୟାୟन्ति। ନାସ୍ତି हि ଦୁର୍ଗତିନାଶିନୀ ଏଷं ନାସ୍ତି ହି ଦୁର୍ଗତିନାଶିନୀ। ॐ ଚନ୍ଦନସ୍ୟ ମହତପୁଣ୍ୟं ପବିତ୍ରं ପାପନାଶନम् ଆପଦହରତ ନିତ୍ୟं ଲକ୍ଷ୍ମୀः ତିଷ୍ଠତି ସର୍ବଦା। ଗଣପଦ ଦ୍ୱାବିଂଶ ଦେବତା ପୁଷ୍ପ ଆସନ ପୁଷ୍ପ ପାଇଁ। ଓಂ ପୂର୍ଣ୍ଣାଦେବୀ ପରାପର୍ତ୍ତନ ଭୋ ଗୁଡ଼
ତ ବର୍ତ୍ତମାନ ଆମେ ଏଇନା ପୂଜା ସାରିକି ବାହାରିଗଲୁ ସିଧା ଭଟ୍ଟାରିକା। ଆଉ ଗୋଟେ ପାଗ ବି ଆଜି ମସ୍ତ ହେଇଛି, ଅଲଗା ପ୍ରକାର ପାଗ। ତ ଆମେ ବିଭୂତି, ମୁଁ, ଗୌତମ ଭାଇ ଆଉ ମାମୁଙ୍କ ଝିଅ ଦୀପା, ଆମେ ଚାରି ଜଣ ବାହାରି ଯାଇଛୁ। ଆମେ ନା ଭଟ୍ଟାରିକା ବାହାରିଥିଲୁ ଆଉ ବାଟରେ ଭୋକ ଲାଗିଲା ଭୟଙ୍କର ଆକାରରେ, କାରଣ ସକାଳୁ କିଛି ଖିଆ ହେଇନଥିଲା। ତ ଏଠି ଗୋଟେ ରହିଯାଇଛୁ ଗୋଟେ ହୋଟେଲରେ। ହୋଟେଲ ନାଁ କ'ଣ? ଜଗନ୍ନାଥ ହୋଟେଲ, ଜଗନ୍ନାଥ। ଏଇଠି ରହିଯାଇଛୁ ଆଉ ସାଧା ମିଲ୍ ତ ଖାଇବା। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ କ'ଣ ଅଛି। ଆଉ ବର୍ତ୍ତମାନ ଆମର ଏଇଠି ମିଲ୍ ପଳେଇ ଆସିଛି ଆଉ ଦେଖିପାରୁଥିବେ ଆଇଟମ୍ ବି ଅଛି। ମାତ୍ର 60 ଟଙ୍କାରେ ଠିକ୍ଠାକ୍ ପରଫେକ୍ଟ ଦେଉଛି ଆଇଟମ୍ ଯେତିକି ଦେବା କଥା। ପାମ୍ପଡ଼ ବି ଦେଉଛି ଏଥିରେ। ଦୀପା ଏଇଠି ଖାଇ ଚାଲିଛି, ବିଭୁ ତାର ଅଧା ସରିଲାଣି, ଗୌତମ ଭାଇଙ୍କର ଆରମ୍ଭ ହେଉଛି ଆଉ ମୋର ଆରମ୍ଭ ହେଇନି। ମୁଁ ଖାଲି ଗୋଳେଇକି ରଖିଥିଲି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ରଖିଛି। ଆଉ ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭଟ୍ଟାରିକା ମହୋତ୍ସବ, ଯେଉଁଠି କାଲି ବି ଆସିଥିଲୁ ଆଉ ଆଜି ବି ଆସିଲୁ। କାହିଁକିନା କାଲି ରାତିରେ ଆସିଥିଲୁ, ଏତେ ଟିକେ ବୁଲି ପାରିଲୁନି। ଆଜି ଦିନ ବେଳେ ଦେଖିବା କେମିତି କ'ଣ ଗହଳି ହେଉଛି କ'ଣ ନାହିଁ ଜଣାପଡ଼ିବ ଭିତରକୁ ଗଲା ପରେ। ବର୍ତ୍ତମାନ ଆମେ ଗୋଟେ ପାର୍କରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ମନ୍ଦିର ପାଖରେ। ଏଇପଟ ସାଇଡ଼୍ରେ ମନ୍ଦିରକୁ ଏଣ୍ଟ୍ରି କରିବ ଏଇପଟ ସାଇଡ଼୍। ତ ତାପରେ ପାର୍କଟା ଏଇ ସାଇଡ଼୍ରେ ଅଛି, ଯେଉଁଠି ଛୋଟ ପିଲା ଖେଳୁଛନ୍ତି। ରାତିରେ ଏଇପଟେ ପାଣି ବାହାରୁଛି। ବର୍ତ୍ତମାନ ଆମେ ନା ମନ୍ଦିର ଭିତରକୁ ଏଣ୍ଟ୍ରି ମାଇଲୁ। ଦିନ ବେଳର ଦୃଶ୍ୟ ଦେଖନ୍ତୁ, ରାତିରେ ତ ଦେଖାଯାଉନଥିଲା। ଆଉ ଜାଗା ପୁରା ଅଲଗା ପ୍ରକାର। ଦିନ ବେଳେ ସବୁ କିଛି ଦେଖାଯାଉଛି ରେ, ସନ୍ଧ୍ୟା ସମୟରେ ତ କିଛି ଦେଖାଯାଉନଥିଲା ନା। ଆଉ ଏଇନା ଉପରକୁ ଯିବା, ଯେଉଁଠି ଷୋଳ ଗମ୍ଭୀରା ଅଛି, ସେଇଠି ଠାକୁର ଅଛନ୍ତି, ଯେଉଁଠି ପୁରୁଣା ଠାକୁର ସେଇପଟେ ଅଛନ୍ତି। ଭୋଗ ସାମଗ୍ରୀ ସବୁ ଏଇଠି ବିକା ହେଉଛି। ମେନ୍ ଠାକୁର ଏଇପଟ ମନ୍ଦିରରେ ଅଛନ୍ତି। ହଁ, ଠାକୁରଙ୍କ ପହଡ଼ ପଡ଼ିଯାଇଛି। କାଲି ବି ଆସିଲା ବେଳେ ପହଡ଼ ପଡ଼ିଥିଲା, ଆଜି ବି ପହଡ଼ ପଡ଼ିଯାଇଛି। ଆଜ୍ଞା, ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ରାସ୍ତା ଅଛି ସେଇଟା ଷୋଳ ଗମ୍ଭୀର ରାସ୍ତା। ସିଡ଼ି ଚଢ଼ିକି, ସିଡ଼ି କେତେ ବାଟ ଅଛି ନା ସବୁ ପୁରା ଲାଷ୍ଟ ଯାଏଁ ସିଡ଼ି ଅଛି?
ଲାଷ୍ଟ।
ପୁରା ଲାଷ୍ଟ ଯାଏଁ ଅଛି ନାଇଁ କି? ଲାଷ୍ଟ ଯାଏଁ ସିଡ଼ି ଅଛି, ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଉ ଆଗଟା ମସ୍ତ ଦେଇଛି ଯେ କ୍ୟାମେରା ଇଏଟା ବଢ଼ିଆ ହେଉଛି ନା? ହେଁ,
ହଁ,
ହଁ, ବିହାଇଣ୍ଡ ବା ଦେଖାଯାଉଛି। ଏଇଟା କ'ଣ?
ଏପଟ ବାଟ, ଏପଟ ବାଟ, ସବୁଆଡ଼େ ବାଟ। ଏଇଟା ହଉଛି ଏଇଠି ଗୁମ୍ଫାଟା ଏଇଠି।
କୋଉ ବାଟ? କାଇଁ?
ଆମେ ଏବେ ଉପର ପଟକୁ ଯିବା।
ଓହୋ, ମାନେ ଗୁମ୍ଫାର ତଳ ପଟଟା ଏଇଟା।
ହଁ, ଏପଟ ସାଇଡଟା ପୁରା ତଳ ପର୍ଯ୍ୟନ୍ତ ଅଛି ଗୁମ୍ଫାଟା।
ଓହୋ, ଆମେ ଏଇପଟେ ଯିବା ପୁରା ଉପର। ଓହୋ ହଁ, ଆଉ ଉପରକୁ ଗଲେ ଉପର ବାଟେ ଦେଖିବା ତଳକୁ। ଆଉ
ହଁ।
ନାଇଁ, ଏଇଠି ଆସିଛି।
ହେଁ, ଏଇ ଡାହାଣ ପଟେ ଆଉ ଏକ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ରାସ୍ତା ଏଇଟା। ଆମେ ଉପରକୁ ଗଲେ ଷୋଳ ଗମ୍ଭୀରାଟି ପହଞ୍ଚିବା। ଚାଲ, ମଝିରେ ମିଳିବ। ଭିଡ଼ିଓ ପଜ୍ କରି କରି ଯାଉଛି, କାହିଁକିନା ଲଙ୍ଗ ନହେଲେ ହେଇଯିବ। କାରଣ ବହୁତ ଉପରକୁ ଅଛି, ପାଖାପାଖି 200 250 ଫୁଟ ଉପରକୁ ଅଛି। ପାହାଚ ଚଢ଼ିବାକୁ ପଡ଼ିବ, ପଥରରେ ପାହାଚ ହେଇଛି। ଆଉ ଦେଖି ଚାହିଁକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ଅବାଗିଆରେ ପଡ଼ିବ ଯଦି ମୋଡ଼ି ହେଇଯିବ।
ସବୁ ଯିବ ଉପରେ ବସ୍ତି କୁହନ୍ତି। ଜଙ୍ଗଲିଆ ରାସ୍ତା, ରାତିରେ ଏଠିକି କେହି ଆସନ୍ତିନି, ଲାଇଟ୍ ଫାଇଟ୍ ବି ସୁବିଧା ନାହିଁ ଏଇଠି। ସେଥିପାଇଁ ଦିନବେଳେ ଯେତିକି ଆଲାଉ ସେତିକି ଦର୍ଶନ କରିକି ଦେଖିକି ଯାଇପାରିବ। ଆଉ କେତେ ବାଟ ନା ଏଇଟା ପାଇଲେଣି? ଏଇଠି ପାଇ ପହଞ୍ଚିଲେଣି। ବର୍ତ୍ତମାନ ଆମେ ଆସିକି ମିଶନ ସକ୍ସେସଫୁଲ୍ ହେବା ପାଇଁ ପହଞ୍ଚିଲେଣି। ଉପରେ ଗୋଟେ ସେଲ୍ଫି ପଏଣ୍ଟ ଅଛି ଆଉ, ନାଇଁ କି? ସେଲ୍ଫି ନିଆହବ।
ଆରେ ବବୁଲୁ।
ଚାଲ ଯିବା। କିଛି ନାହିଁ, କିଛି ନାହିଁ, ଯିବା।
କାଇଁ, କୋଉଟା ଷୋଳ ଗମ୍ଭୀରା? ହଁ, କୋଉଟା ମ? ହଁ,
ଏଇଟା।
କୋଉଟା?
ଏଇଟା।
ଓହୋ।
ହଁ, ଦେଖିକି, ଏଇଠି ବାଟ।
ଏଇଟା ବାଟ। କଣ କିଛି ଦେଖାଯାଉନି।
କିଛି ଦେଖାଯାଉନି।
ଅଲଗା ପ୍ରକାର ପୁରା ପ୍ଲେସ୍। ପାହାଡ଼ ତଳକୁ ଖସିବ ମାନେ ସିଧା ତଳକୁ। ତ ଏଇଟା ହେଉଛି ଷୋଳ ଗମ୍ଭୀରା। ଏଇ ବାଟ ଦେଇକି ଠାକୁର ଭିତରକୁ ଯାଆନ୍ତି। ତା ଭିତରେ ଭିତରକୁ ବାଟ ଅଛି, କୁଆଡ଼େ କେଜାଣି।
ସେପଟକୁ ଏଇଠି ସିଧା।
ଏଇନା ପଳେଇ ଯାଇଛୁ ସେଲ୍ଫି ପଏଣ୍ଟ, ଯେଉଁଠି ପୁରା ଉପରେ ଛିଡ଼ା ହେଇଛୁ। ଏ ସମସ୍ତେ ରିଲ୍ସ କରୁଛନ୍ତି। ଇଏ ଆମର ଦୀପା ବସି ପଡ଼ିଲାଣି ତଳେ, ହାଲିଆ ହେଇଗଲାଣି ତ ଅଧିକ ଚାଲିଲା ଟିକେ। ତ ଆମେ ଫେରିଲୁ ଏବେ। କେଡ଼େ ବଡ଼ ଗୁମ୍ଫା ଥିଲା। ତ ଏ ବାଟେ କହୁଛନ୍ତି ବାବା ଅଛନ୍ତି ବୋଲି।